ଓଡ଼ିଆ ଅଭିନେତା ମନୋଜ ମିଶ୍ରଙ୍କୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ତାହେଲେ ଆଜିର ଭିଡ଼ିଓରେ ଆମେମାନେ ମନୋଜ ମିଶ୍ରଙ୍କ ପରିବାର ଓ ତାଙ୍କ ସ୍ତ୍ରୀଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା କି ସେ କ'ଣ ପାଇଁ ନିଜ ସ୍ତ୍ରୀଙ୍କ ଠାରୁ ଡିଭୋର୍ସ ନେଇସାରିଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମନୋଜ ମିଶ୍ର ବର୍ତ୍ତମାନ ସମୟରେ 2 ବର୍ଷ ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ବାସନ୍ଦ ହୋଇଛନ୍ତି। ତାଙ୍କ ସହିତ କୌଣସି ପ୍ରଯୋଜକ ସଂସ୍ଥା 2 ବର୍ଷ ପର୍ଯ୍ୟନ୍ତ କାମ କରିବ ନାହିଁ ବୋଲି ଓଡ଼ିଶା ଡାଇରେକ୍ଟର ଓ ପ୍ରଡ୍ୟୁସର ଆସୋସିଏସନ୍ ସଂସ୍ଥା ଘୋଷଣା କରିଛି। ତାହେଲେ ଏହିଭଳି ଘଟଣାଟି ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟିଏ ବହୁତ ଖରାପ ଘଟଣା ଅଟେ। ତାହେଲେ ଓଡ଼ିଶା ଏବେ ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶା ଭାବରେ ଓଲିଉଡ଼କୁ ନେଇ ବିଭାଜିତ ହେବାକୁ ଲାଗିଛି। ତ ମନୋଜ ମିଶ୍ରଙ୍କ ବିରୁଦ୍ଧରେ ଏଇଭଳି କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଗୋଟେ ଭୁଲ ପଦକ୍ଷେପ ବୋଲି ଶୁଣିବାକୁ ମିଳୁଛି। ତାହେଲେ ଆପଣମାନେ ଜାଣିଥିବେ କି ଅରିନ୍ଦମଙ୍କ ଚଳଚ୍ଚିତ୍ର ସମ୍ବଲପୁରରେ ରିଲିଜ୍ ନ କରିବା ପାଇଁ କିଛି ଲୋକମାନେ ସେଠାରେ ପ୍ରତିବାଦ କରିଥିଲେ, କିନ୍ତୁ ଏଥିରେ ମନୋଜ ମିଶ୍ରଙ୍କ ନାଁ ନିଆଯାଇଥିଲା। ତ ଏହାର ସତ୍ୟାସତ୍ୟକୁ ନ ଜାଣି ହଠାତ୍ ମନୋଜ ମିଶ୍ରଙ୍କୁ 2 ବର୍ଷ ପର୍ଯ୍ୟନ୍ତ ବାସନ୍ଦ କରିଦେବା ଘଟଣା ଏବେ ସାରା ଓଡ଼ିଶାରେ ଚହଳ ପକାଇଛି। ଖାଲି ଅରିନ୍ଦମଙ୍କ ଚଳଚ୍ଚିତ୍ର ରାମ ନୁହେଁ, ମାଲ୍ୟଗିରିକୁ ବି ମଧ୍ୟ ପଶ୍ଚିମ ଓଡ଼ିଶାରେ ବନ୍ଦ କରାଯାଉଥିବାର ଦେଖିବାକୁ ମିଳିଛି। ତ ବର୍ତ୍ତମାନ ମନୋଜ ମିଶ୍ରଙ୍କ ସପୋର୍ଟରେ ବହୁତ ସାରା ଲୋକମାନେ ରାସ୍ତାକୁ ଓହ୍ଲାଇଥିବାର ନଜର ଆସିଛନ୍ତି। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏହିଭଳି ଘଟଣା ଏକ ବହୁତ ବଡ଼ ଘଟଣା କହିବାକୁ ଗଲେ ଚଳେ, ଯାହାଦ୍ୱାରା ଓଲିଉଡ଼ ଇଣ୍ଡଷ୍ଟ୍ରି ଏବେ ବିଭାଜିତ ହେବାରେ ଲାଗିଛି। ତ ଗତ ଦିନମାନଙ୍କରେ ମନୋଜ ମିଶ୍ରଙ୍କ ପରିବାର ଯଦି ଆମେ ଦେଖିବା, ତାହେଲେ ତାଙ୍କ ପରିବାରରେ ତାଙ୍କ ଝିଅ ଓ ତାଙ୍କ ସ୍ତ୍ରୀ ରହୁଥିଲେ। କିନ୍ତୁ ଗତ ଦିନମାନଙ୍କରେ ତାଙ୍କର ଡିଭୋର୍ସ ହୋଇଯାଇଛି। ଆଉ ଡିଭୋର୍ସ ହେବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଡିଭୋର୍ସ ପରେ ମନୋଜ ମିଶ୍ରଙ୍କ ଝିଅ ତାଙ୍କ ସ୍ତ୍ରୀଙ୍କ ପାଖରେ ରହୁଛନ୍ତି।